Hello friends, welcome to our channel. Friends, ଆଜିର ଗୋଟେ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ କି କାଳିଆ ଯୋଜନାର ପଇସା, ଭୂମିହୀନମାନଙ୍କ ପଇସା ଆଜି ଯାଏ ବହୁତ ଲୋକଙ୍କୁ ମିଳିନି ଏବଂ ସେଇ କାଳିଆ ଯୋଜନାର ଭୂମିହୀନକୁ ନେଇ ଗୋଟେ ନୂଆ ଅପଡେଟ୍ ଯାହା ଆସିଛି, ମୁଁ ସେ ବିଷୟରେ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ, ଭୂମିହୀନମାନଙ୍କର ପଇସା ଯେଉଁଟା ମିଳିବାର ଥିଲା ଫେବୃଆରୀ 15 ତାରିଖରୁ, ସେଇଟା ଆଜି ଯାଏ ପାଖାପାଖି ବହୁତ ଲୋକଙ୍କୁ ମିଳିନାହିଁ ଏବଂ କିଛି ଲୋକଙ୍କୁ ମିଳିଛି। ତ ଆଉ କିଛି ଲୋକ କହୁଛନ୍ତି କି ଭୂମିହୀନମାନଙ୍କୁ ଆଉ ପଇସା କେବେ ବି ମିଳିବ ନାହିଁ, ଏହା ସରକାରଙ୍କର ଗୋଟେ ମିଛ ପ୍ରତିଶ୍ରୁତି। ତ ଏଇ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଏ ଭିଡ଼ିଓ ଜଣେଇବି କି କ'ଣ ହେଉଛି ସତ କଥା, କି ପଇସା ଆକ୍ଚୁଆଲି ଆପଣଙ୍କୁ ମିଳିବ କି ନାହିଁ। ତା ସହିତ ଯେଉଁ ନୂଆ ଅପଡେଟ୍ଟି ଆସିଛି, ତାକୁ ମଧ୍ୟ ମୁଁ ଆପଣଙ୍କୁ ଜଣେଇଦେବି, ଯାହାଦ୍ୱାରା ଆପଣଙ୍କର ଯାହା ବି ମନରେ ଡାଉଟ୍ ଅଛି କ୍ଲିୟର ହେଇଯିବ ଏବଂ ପଇସା ଆପଣଙ୍କୁ ଆକ୍ଚୁଆଲି ମିଳିବ କି ନ ମିଳିବ, ତ ଆପଣ ପଇସା ନ ମିଳିଲେ ଆପଣ କ'ଣ କରିବେ, ମୁଁ ସେ ବିଷୟରେ ମଧ୍ୟ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଜଣେଇଦେବି। ତ ତା ଆଗରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କି ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ, ତାହେଲେ ଆପଣ ସମ୍ପୂର୍ଣ୍ଣ ତଥ୍ୟଟି ପାଇପାରିବେ। ଏବଂ ତା ସହିତ ଗୋଟେ ରିକ୍ୱେଷ୍ଟ କି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଏନକରେଜମେଣ୍ଟ ହେବୁ କି ଆଉ ଗୋଟେ ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ତା ସହିତ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଏମିତି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଫାଷ୍ଟରେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ସୂଚନା ଯାହା ରହିଛି। ଦେଖନ୍ତୁ କି ଭୂମିହୀନମାନଙ୍କୁ ଯେଉଁ ପଇସା ମିଳିବାର ଥିଲା, ସେଇଟା ବହୁତ ହି ବିଳମ୍ବ ହେଉଛି। ତ ସେ ବିଳମ୍ବର କାରଣ କ'ଣ, ମୁଁ ଆପଣଙ୍କୁ ଅଲରେଡ଼ି ପୂର୍ବ ଭିଡ଼ିଓରେ ଜଣାଇ ଦେଇଛି, ଆଉ ଦେଖିଛନ୍ତି ପୂର୍ବ ଭିଡ଼ିଓ ମଧ୍ୟ ଦେଖିପାରିବେ। ତେଣୁ ମୁଁ ଆଜି ବି ଆଉ ଥରେ ଜଣାଉଛି, ଆପଣ କୌଣସି ବି କାର୍ଯ୍ୟରେ ଆପଣ ଯେତେବେଳେ କୌଣସି ଫର୍ମ ଆପ୍ଲାଏ କରନ୍ତି, ତ ତାକୁ ଭେରିଫିକେସନ୍ କରାଯାଏ। ଠିକ୍ ସେହିପରି ଆପଣ ଯେତେବେଳେ ଭୂମିହୀନର ଫର୍ମଟି ଆପ୍ଲାଏ କରିଛନ୍ତି, ତ ସରକାର ନିହାତି ଭାବେ ତାକୁ ଭେରିଫାଏ କରିବେ କି ଆପଣ ପ୍ରକୃତରେ ଜଣେ ହିତାଧିକାରୀ କି ନାହିଁ, କି ଆପଣଙ୍କ ପ୍ରକୃତରେ ଆପଣ ଭୂମିହୀନ। ତାପରେ ଦେଖନ୍ତୁ କି ପଇସା ଆସିବାର ବିଳମ୍ବ କ'ଣ, ମୁଁ ଆପଣଙ୍କୁ ଜଣେଇଲି କି ଏଟା ଭେରିଫିକେସନ୍ ଚାଲିଛି ଏବଂ ଯେଉଁମାନେ ଏଥିରେ ଉପଯୁକ୍ତ ସେମାନଙ୍କୁ ପଇସା ମିଳୁଛି। ଆଉ ଗୋଟେ ଖୁସି ଖବର କି ଏଇଟା ଆପଣଙ୍କ ଯେଉଁଟା ଷ୍ଟେଟ୍ ୱାଇଜ୍ ଆପଣଙ୍କ ଭେରିଫିକେସନ୍ ହେଉଥିଲା, ଏବେ ଟୋଟାଲ୍ ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ଭେରିଫିକେସନ୍ ଚାଲିଛି, ଯାହାଦ୍ୱାରା ଆପଣଙ୍କର ଖୁବ୍ ଜଲ୍ଦି ଭେରିଫାଏ ହେଇଯିବ ଏବଂ ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନଙ୍କୁ ପଇସା ମିଳିଯିବ। ତ ଆଉ କିଛି ଲୋକ ଯେଉଁ ସମସ୍ତଙ୍କ ମନରେ ଗୋଟେ ଭୁଲ ଧାରଣା କରିଛନ୍ତି କି ପଇସା ଭୂମିହୀନମାନଙ୍କୁ ମିଳିବନି କଦାପି, ତ ସେମିତି ଅଫିସିଆଲ କିଛି ବି ନୋଟିଫିକେସନ୍ ନାହିଁ କି ପଇସା ନ ମିଳିବାର। ତ ପଇସା ସମସ୍ତଙ୍କୁ। ତ ଯେଉଁ ଲୋକ ଆପଣଙ୍କର ମନରେ ଗୋଟେ ଏଇ ଭୁଲ ଧାରଣା ପଶିଛନ୍ତି କି ପଇସା ମିଳିବନି, ତ ସେ କଥା ଟୋଟାଲି ଭୁଲ। ଆପଣ ଦେଖୁଥିବେ କି ଆମର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଦିନ କାଳିଆର ସମାବେଶ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ କାଳିଆ ଯୋଜନାକୁ ନେଇକି ଗୋଟେ ଗୋଟେ ନୂଆ ତଥ୍ୟ ଉପସ୍ଥାପନ କରୁଛନ୍ତି ଏବଂ ନୂଆ ନୂଆ ଲୋକଙ୍କୁ ଯୋଡ଼ିବାର ଏଥିରେ ପ୍ରୟାସ ଚାଲିଛି। ତ ସେଇଭଳି ସ୍ଥିତିରେ ପଇସା ନ ମିଳିବା ଗୋଟେ ଟୋଟାଲି ଭୁଲ କଥା, ମିଛ କଥା। ତ ସେ ଦୃଷ୍ଟିରୁ ଆପଣ ସେଇଭଳି ଲୋକଙ୍କ ପାଖରୁ ଦୂରେଇ ରୁହନ୍ତୁ ଏବଂ ତା ସହିତ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କର ଭେରିଫିକେସନ୍ ଓକେ ହେଇଯିବ, ଆପଣ ଯଦି ଉପଯୁକ୍ତ ହିତାଧିକାରୀ ହେଇଥିବେ, ଆପଣଙ୍କ ପଇସା ସିଓର ମିଳିଯିବ। ତା ସହିତ ମୁଁ ଆପଣଙ୍କୁ ଜଣାଉଛି, ଗୋଟେ ନୂଆ ନୋଟିଫିକେସନ୍ ଆସିଛି, ସେ ବିଷୟରେ ଜଣାଉଛି। ଦେଖନ୍ତୁ, ନୋଟିଫିକେସନ୍ଟି ଏଇଆ ଆସିଛି କି ଆପଣଙ୍କର ଆଜି ମାର୍ଚ୍ଚ 3 ତାରିଖ ଦିନ ଗୋଟେ ହିତାଧିକାରୀ ଲିଷ୍ଟ ଆସୁଛି, ଯେଉଁଟାକି ଆପଣଙ୍କର ନେଟ୍ରେ ମଧ୍ୟ ଆଭେଲେବୁଲ୍ ହେଇଯିବ କିଛି ଦିନ ପରେ, କାଲି ପରଦିନ ଆଡ଼କୁ। ସେ ଲିଷ୍ଟଟି ହେଉଛି ହିତାଧିକାରୀଙ୍କର, ଆପଣ ଯେଉଁ ଭୂମିହୀନ ସେଇମାନଙ୍କର। ତ ଯେଉଁ ଭୂମିହୀନମାନଙ୍କର ସେଥିରେ ନାଁ ରହିଛି, ସେମାନଙ୍କର ଭେରିଫିକେସନ୍ ହେବ ଏବଂ ସେମାନଙ୍କୁ ପଇସା ମିଳିଯିବ। ଆଉ ଯେଉଁମାନଙ୍କର ନାଁ ନାହିଁ, ସେମାନେ କ'ଣ କରିବେ ନା ମାର୍ଚ୍ଚ 10 ତାରିଖ ଦିନଠୁ ଆଉ ଗୋଟେ ଫର୍ମ ଆପ୍ଲାଏ ହେବ। ଯେମିତି ଆପଣ ପ୍ରଥମେ ଫର୍ମ ଆପ୍ଲାଏ କରୁଥିଲେ, ଠିକ୍ ସେଇଭଳି ଗୋଟେ ଫର୍ମ ଆପ୍ଲାଏ ହେବ। ଆପଣଙ୍କ କାମ ହେଉଛି ସେ ଫର୍ମକୁ ଆଉ ଥରେ ଆପ୍ଲାଏ କରିନେବେ। ତ ଫର୍ମ ଆପ୍ଲାଏ ବେଳେ କ'ଣ କରିବେ ଦେଖନ୍ତୁ ଯେ ଫର୍ମ ଆପ୍ଲାଏ କଲାବେଳେ ଆପଣ ପ୍ରଥମେ ଯେଉଁ କାରଣ ଯୋଗୁଁ ଆପଣଙ୍କ ଫର୍ମଟି କ୍ୟାନସେଲ୍ ହେଇଗଲା, ତ ସେ ଜିନିଷକୁ ଦୃଷ୍ଟି ଦେବେ କି ଆପଣଙ୍କର ଯାହା ବି ଡକୁମେଣ୍ଟ ମଗାଯାଇଥିବ, ସେ ଡକୁମେଣ୍ଟକୁ ଆପଣ ଠିକ୍ଠାକ୍ରେ ଦେବେ। କୌଣସି ଡକୁମେଣ୍ଟ ଆପଣ ଯେମିତି ଭୁଲ ନ ହୁଏ ଏବଂ ତା ସହିତ ବ୍ୟାଙ୍କର ପାସବୁକ୍ ସେଇଟାକୁ ଠିକ୍ ସେ ଦେବେ। ଆଉ ଗୋଟେ ରିକ୍ୱେଷ୍ଟ କି ବ୍ୟାଙ୍କ ଯଦି ଆପଣଙ୍କର ପୂର୍ବରୁ କିଛି ଲୋନ୍ ଆମାଉଣ୍ଟ ଅଛି, ସେଭଳି ଆକାଉଣ୍ଟକୁ ପ୍ଲିଜ୍ ଆଟାଚ୍ କରନ୍ତୁ ନାହିଁ, ଯାହାଦ୍ୱାରା ପଇସା କଟିଯିବାର ସମ୍ଭାବନା ରହିଛି। ତ ଦେଖନ୍ତୁ, ଇଏ ଥିଲା ଆଜିର ଗୋଟେ ଛୋଟ ନୋଟିଫିକେସନ୍ ଏବଂ ତା ସହିତ ଗୋଟେ ଯାହା ବି ଅପଡେଟ୍ ଥିଲା ମୁଁ ଆପଣଙ୍କୁ ଜଣେଇଲି। ତ ବ୍ୟସ୍ତ ହେବାର ନାହିଁ, ପଇସା ଧୀରେ ଧୀରେ ମିଳିବ। ମୁଁ ଜାଣିଛି କି ବହୁତ ଲୋକଙ୍କୁ ପଇସା ମିଳିନି ଏବଂ ଯେତେବେଳେ ଗୋଟେ 15 ତାରିଖରେ ପଇସା ମିଳିବାର ଆନାଉନ୍ସମେଣ୍ଟ ହେଇଥିଲା ଏବଂ ତାପରେ ବହୁତ ଦିନ ଧରି ପଇସା ନ ମିଳି, ତ ସବୁ ଲୋକ ଗୋଟେ ମାନେ ରାଗିକି ଅଛନ୍ତି। ସବୁ ଲୋକଙ୍କର ଗୋଟେ ବିଶ୍ୱାସ ଭାଙ୍ଗିଗଲାଣି କି ନା ପଇସା ମିଳିବନି। କିନ୍ତୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ଗୋଟେ ଓଡ଼ିଶାର 4 କୋଟି ଲୋକ ଏବଂ ଏହା ସ୍ୱଳ୍ପ ଲୋକଙ୍କ ପାଇଁ ଆଭେଲେବୁଲ୍ ଅଛି, କିନ୍ତୁ ବହୁତ ଲୋକ ଆପ୍ଲାଏ କରିଛନ୍ତି। ତ ସମସ୍ତଙ୍କ ପାଇଁ ତ ପଇସା ଦେଇହେବନି। ତ ସେଥିପାଇଁ ଭେରିଫିକେସନ୍ ଚାଲିଛି, ଗୋଟେ ଷ୍ଟ୍ରଙ୍ଗ ଭେରିଫିକେସନ୍, ଏବଂ ଯେଉଁମାନେ ଉପଯୁକ୍ତ ହିତାଧିକାରୀ ସେଇମାନଙ୍କୁ ହିଁ ପଇସା ମିଳିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଥିବ। ତା ସହିତ ଆପଣ ଯାହାର ବି ଡାଉଟ୍ ଥିଲା କ୍ଲିୟର ହେଇଯିବ। ଯଦି ଆଉ କିଛି ଡାଉଟ୍ ଅଛି, ତ ନିହାତି ଭାବେ କମେଣ୍ଟ କରି ଜଣାନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ଡାଉଟ୍ କ୍ଲିୟର କରିଦେବି। ଯଦି ବି ଆଉ କିଛି ଡାଉଟ୍ ଅଛି, ଆପଣ ମୋତେ ମେଲ୍ କରି ମଧ୍ୟ ଜଣାଇ ପାରିବେ। ମୁଁ ଡିସ୍କ୍ରିପ୍ସନରେ ମେଲ୍ ଦେଇଦେଇଛି, ଆପଣ ମେଲ୍ ମଧ୍ୟ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ହିଁ ଆମ ପାଇଁ ବହୁତ ମୂଲ୍ୟବାନ। ତା ସହିତ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଏମିତି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ। ତା ସହିତ ସେୟାର କରି ମଧ୍ୟ।